ସଂକଳ୍ପ ସମାବେଶ ନାମରେ ଶକ୍ତି ପ୍ରଦର୍ଶନ କଲେ ଜଳେଶ୍ୱର ବିଧାୟକ ପ୍ରାର୍ଥୀ ମୋହନ ପ୍ରଧାନ ଓ ସାଂସଦ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। 1980 ମସିହାରେ ଗଠନ ହୋଇଥିବା ଭାରତୀୟ ଜନତା ପାର୍ଟିର 45ତମ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଜଳେଶ୍ୱର ଚଳନ୍ତି ହନୁମାନ ମନ୍ଦିର ନିକଟରୁ 5000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ବାଇକ୍ ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। 1984 ମସିହା ସାଧାରଣ ନିର୍ବାଚନରେ ବିଜେପି ମାତ୍ର ଦୁଇଟି ସାଂସଦ ନିର୍ବାଚିତ ହୋଇଥିବା ବେଳେ ଆଗାମୀ ଲୋକସଭା ନିର୍ବାଚନରେ 400ରୁ ଉର୍ଦ୍ଧ୍ୱ ଆସନ ଜିତିବା ଲକ୍ଷ୍ୟ ରଖିଛି। 44 ବର୍ଷ ଯାତ୍ରାରେ ବିଜେପି ସର୍ବଦା ଦେଶର ସାମଗ୍ରିକ ବିକାଶ ଦିଗରେ ପ୍ରାଧାନ୍ୟ ଦେଇ ଆସିଛି ଆଉ ଆଗକୁ ମଧ୍ୟ ଦେଇ ଆସିବ ବୋଲି ବିଜେପି ନେତାମାନେ ପ୍ରକାଶ କରିଛନ୍ତି।
ଆଜି ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ। 1980 ମସିହାରେ ଏହି ଦିନରେ ଭାରତୀୟ ଜନତା ପାର୍ଟି ଆରମ୍ଭ ହୋଇଥିଲା ଏବଂ ଆଜି ପ୍ରତିଷ୍ଠା ଦିବସ ସାରା ରାଜ୍ୟରେ ପାଳନ ହେଉଛି, ସାରା ଦେଶରେ ପାଳନ ହେଉଛି। ସମସ୍ତଙ୍କ ଭିତରେ ଉତ୍ସାହ ଅଛି, ନବ ଉନ୍ମାଦନା ଅଛି। ଭାରତୀୟ ଜନତା ପାର୍ଟି ଏଠୁ ବିପୁଳ ଭୋଟ ବ୍ୟବଧାନରେ ଜିତିବ, ଏକଥା ଆଜିର ସମାବେଶ ପ୍ରମାଣିତ କର।
ଶୁଣନ୍ତୁ, ମୁଁ ନିମିତ୍ତ ମାତ୍ର। ଦଳ ମୋତେ ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ଲୋକେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି। ଦଳର ପ୍ରତିଷ୍ଠା ଦିବସକୁ, ଜନ୍ମ ଦିବସକୁ ଅତି ଖୁସିରେ ଧୁମଧାମରେ ପାଳନ କରିବା ପାଇଁ ଲୋକ ଆଜି ଆସିଛନ୍ତି। ଏଠି ଶକ୍ତି ପ୍ରଦର୍ଶନ କରିବା ପାଇଁ ଆସିନାହାନ୍ତି।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ ଏକ୍ସ ଓଡ଼ିଆ।